ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଙ୍କ କଳାହାଣ୍ଡି ଗସ୍ତ। 23 ଜୁନ 2023 ତାରିଖ ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ଗରିବ କଲ୍ୟାଣ ମହାସମାବେଶରେ ଯୋଗ ଦେଇଥିଲେ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଉକ୍ତ ସମାବେଶରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା କର୍ମୀ ଓ ସାଧାରଣ ଜନତାଙ୍କୁ ଅବଗତ କରାଇବା ସହ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସରଳ ବ୍ୟକ୍ତିତ୍ୱ ଓ ଆଚରଣ ବିଧିକୁ ନେଇ ସମଗ୍ର ବିଶ୍ୱରେ କିଭଳି ଭାବେ ବିଶ୍ୱ ଦରବାରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ଓ ସମଗ୍ର ଭାରତକୁ ଶତ୍ରୁ ରାଷ୍ଟ୍ରରୁ ରକ୍ଷା କରିବା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭାରତର ତିନି ପ୍ରମୁଖ ସୈନିକକୁ ଯୋଗାଇବା ସହ ଶତ୍ରୁ ରାଷ୍ଟ୍ରକୁ ଭୟଭୀତ କରିବା ସହ ଭାରତକୁ ବିଶ୍ୱ ଦରବାରରେ ଏକ ଶକ୍ତିଶାଳୀ ରୂପେ ଗଢ଼ି ତୋଳିବା ପାଇଁ ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି, ସେ ସବୁକୁ ଗୋଟି ଗୋଟି କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଉକ୍ତ ସମାବେଶରେ ସାଧାରଣ ଜନତାଙ୍କ ସମ୍ମୁଖରେ ବଖାଣିଥିଲେ। ଉକ୍ତ ସମାବେଶରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବିରୋଧୀ ଦଳର ନେତା ପ୍ରଦୀପ୍ତ କୁମାର ନାୟକ ଦୀର୍ଘ ସମୟ ଧରି ଅସୁସ୍ଥ ଥାଇ ମଧ୍ୟ ଯୋଗ ଦେଇଥିବା ସହ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ ଓ ଅନେକ ତୁଙ୍ଗତୁଙ୍ଗ ନେତା ଯୋଗ ଦେଇଥିବା ବେଳେ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ଉକ୍ତ ସମାବେଶରେ କୌଣସି ସମସ୍ୟା ଯେପରି ନ ହୁଏ, ସେଥିପ୍ରତି କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଭବାନୀପାଟଣା ସହରରେ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡିରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।